ଆଜି ଆଇପିଏଲ୍ରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ମହାଲଢ଼େଇରେ ଦୁଇ ଚର୍ଚ୍ଚିତ ଟିମ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପରସ୍ପରକୁ ଭେଟିବେ। ଏହି ମ୍ୟାଚ୍ ଉଭୟ ଟିମ୍ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜିର ମ୍ୟାଚ୍ ଜିତିଲେ ପ୍ଲେ ଅଫ୍ରେ ସ୍ଥାନ ପକ୍କା ହୋଇଯିବ, ନଚେତ୍ ଚଳିତ ସିଜନରୁ ବିଦାୟ ନେବାକୁ ପଡ଼ିବ। କେବଳ ବିଜୟ ନୁହେଁ, ଆରମ୍ଭରୁ ଲଗାତାର 7ଟି ମ୍ୟାଚ୍ ହାରିଥିବା ଆରସିବି ଆଗରେ ଅନେକ ଚ୍ୟାଲେଞ୍ଜ ଅଛି। ଯଦି ବର୍ଷା ହୁଏ, ତେବେ ଚେନ୍ନାଇ ନିର୍ଦ୍ୱନ୍ଦ୍ୱରେ ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିଯିବ ଆଉ ଘରୋଇ ଦଳର ସ୍ୱପ୍ନ ଧୂଳିସାତ ହୋଇଯିବ। ଅନ୍ୟପଟେ ଯଦି ମ୍ୟାଚ୍ ସ୍ୱାଭାବିକ ଭାବରେ ଚାଲେ, ତେବେ ରୟାଲ ଟିମ୍ସକୁ ଅନେକ ଆହ୍ୱାନର ସାମ୍ନା କରିବାକୁ ପଡ଼ିପାରେ। ଯେପରିକି ଆରସିବିକୁ ପ୍ଲେ ଅଫ୍ରେ ସ୍ଥାନ ପାଇବାକୁ ହେଲେ ଯଦି ପ୍ରଥମ ବ୍ୟାଟିଂ କରୁଛି, ତେବେ 18 ରନ୍ ବ୍ୟବଧାନରେ ବିଜୟ ହାସଲ କରିବାକୁ ପଡ଼ିବ। ଆଉ ଯଦି ଦ୍ୱିତୀୟ ବ୍ୟାଟିଂ କରୁଛି, ତେବେ 11 ବଲ୍ ବାକି ଥାଇ ଚେନ୍ନାଇକୁ ହରାଇବାକୁ ପଡ଼ିବ। ଚେନ୍ନାଇ 13ଟି ମ୍ୟାଚ୍ ଖେଳି 14 ପଏଣ୍ଟ ସହିତ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ଅଛି। ସେଭଳି ବାଙ୍ଗାଲୁରୁ 13ଟି ମ୍ୟାଚ୍ ଖେଳି 12 ପଏଣ୍ଟ ସହିତ ସପ୍ତମ ସ୍ଥାନରେ। ଲଗାତାର 6ଟି ମ୍ୟାଚ୍ ଜିତିବା ପରେ ବେଙ୍ଗାଲୁରୁର ମନୋବଳ ଏବେ ଷ୍ଟ୍ରଙ୍ଗ ଅଛି। ସେପଟେ ଚେନ୍ନାଇ ମଧ୍ୟ ପ୍ଲେ ଅଫ୍ରେ ପ୍ରବେଶ ପାଇଁ ସମସ୍ତ ବଳ ଖଟାଇବ। ଯଦି ବର୍ଷା ନ ହୁଏ, ତେବେ ଆଜି ଏକ ରୋମାଞ୍ଚକର ଲଢ଼େଇ ଦେଖିବାକୁ ମିଳିବ। ନିର୍ମଳ ମିଶ୍ର ଆମ କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। କାହାର ପଲ୍ଲା ଭାରି ଲାଗୁଛି ଆପଣଙ୍କୁ?
ଦେଖନ୍ତୁ ସାର୍, ଆଜିର ମ୍ୟାଚ୍ ନିଶ୍ଚିତ ରୂପେ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, ଏକ ହାଇ ଭୋଲ୍ଟେଜ ମ୍ୟାଚ୍ ହେବାକୁ ଯାଉଛି। ଏବଂ ଦେଖିବାକୁ ଗଲେ ମାନେ ରେକର୍ଡ ପଏଣ୍ଟ ଅଫ ଭ୍ୟୁରୁ ଦେଖିବାକୁ ଗଲେ ସିଏସକେ ର ମାନେ ପଲ୍ଲା ସବୁବେଳେ ପାଇଁ ଭାରି ରହିଛି ଆରସିବି ଉପରେ। କିନ୍ତୁ ମାନେ ମୋ ଉପରେ ଦେଖିବାକୁ ଗଲେ ମାନେ ହଉଛି ଆମେ ଯଦି ଦେଖିବା ମାନେ ଆରସିବି କଥା ଦେଖିବା, ଆରସିବି ମଧ୍ୟ ଡୋମିନେଟ କରିଛି। ଆଜି ଗୋଟେ ସ୍ୱତନ୍ତ୍ର ଦିନ କହିବାକୁ ଗଲେ ଆରସିବି ପକ୍ଷରେ, କାହିଁକି ନା ଏଇ ତାରିଖରେ ସେ ଅନେକ ଗୁଡ଼ିଏ ମ୍ୟାଚ୍ ଜିତିଛି। ଏଇ ବର୍ଷ ଆଇପିଏଲ ରେ ଚାରି ଚାରି ହଉଛି ମ୍ୟାଚ୍, ମାନେ କ୍ରୁସିଆଲ ମ୍ୟାଚ୍ ଗୁଡ଼ିକ ଜିତିଛି ଏବଂ ଚମତ୍କାର ଫର୍ମରେ ଅଛନ୍ତି।
ଶ୍ରୀଯୁକ୍ତ ମିଶ୍ର, ସବୁଠୁ ବଡ଼ କଥା, ମ୍ୟାଚ୍ର ସ୍ଥିତିକୁ ଦେଖିକି ବା ମ୍ୟାଚ୍ର ଷ୍ଟାଟସକୁ ଦେଖି ଏମିତି ଲାଗୁଛି ପ୍ରଦର୍ଶନ ଠାରୁ ଅଧିକ ଉଭୟ ଟିମ୍ର ଭାଗ୍ୟ ପରୀକ୍ଷା ଆଜି ହେବ।
ନିଶ୍ଚିତ ରୂପେ ଭାଗ୍ୟ ପରୀକ୍ଷା ଉଭୟ ଟିମ୍ ପାଇଁ ରହିଛି, କାରଣ ମାନେ ଆରସିବି ପାଇଁ ଟିକେ ଚ୍ୟାଲେଞ୍ଜ ଅଧିକ ରହିଛି ଏବଂ ସିଏସକେ ଯଦି ମ୍ୟାଚ୍ ଜିତୁଛି ତାହେଲେ ସିଧାସଳଖ ହଉଛି କ୍ୱାଲିଫାଇ କରିବ ହଉଛି। ମଧ୍ୟ ସିଏସକେ ମଧ୍ୟ ଅନେକ ଗୁଡ଼ିଏ ସମସ୍ୟା ରହିଛି, କାହିଁକି ନା ସିଏସକେ ର ମାନେ ଷ୍ଟାର ବୋଲର ଯିଏ ପାଥିରାନା, ସେ ହଉଛି ମାନେ ଆଜି ମ୍ୟାଚ୍ ଖେଳିପାରିବେ ନାହିଁ, ସେ ମାନେ ଇଞ୍ଜୁରି ସମସ୍ୟା ଦେଇ ଗତି କରୁଛନ୍ତି। ଅନ୍ୟ ପକ୍ଷରେ ମାନେ ଦେଖିବାକୁ ଗଲେ ମାନେ ସିଏସକେ ର ଅନେକ ଗୁଡ଼ିଏ ମାନେ ଆଜି ଭଲ ବ୍ୟାଟିଂ କରିବାକୁ ପଡିବ। ସିଏସକେ ଯଦି ପାୱାର ପ୍ଲେରେ ଭଲ ଖେଳୁଛି ଆରସିବି କୁ ଯଦି କମ୍ପେୟାର କରାଯାଏ, ତେଣୁକରି ଆଜି ସବୁ କିଛି ନିର୍ଭର କରୁଛି ବିରାଟ କୋହଲିଙ୍କ ଉପରେ, କାରଣ 5ଟି ମ୍ୟାଚ୍ ଲଗାତାର ଭାବେ ଜିତି ଯେତେବେଳେ ମାନେ ମାସେ ଧରିକିରି ମାନେ ଦଶମ ସ୍ଥାନରେ ରହିଥିଲା ଏବଂ ବିରାଟ କୋହଲି ଏକା ପରଫର୍ମ କରିକିରି ହଉଛି ତାକୁ ନେଇଛନ୍ତି ହଉଛି ପ୍ଲେ ଅଫ୍ ପର୍ଯ୍ୟାୟକୁ ନବା ପାଇଁ ହଉଛି ଆଜିର ଗୋଟେ ସୁଯୋଗ ସୃଷ୍ଟି କରିଛନ୍ତି ଏବଂ 600 ମାନେ ଆଉ 61 ରନ୍ କରିକିରି ହଉଛି ଅରେଞ୍ଜ କ୍ୟାପ୍ ଦୌଡ଼ରେ ଅଛନ୍ତି। ନିଶ୍ଚିତ ରୂପେ ମାନେ ଦେଖିବାକୁ ଗଲେ ଦୁଇ ଟିମ୍ ଭେରି ବାଲାନ୍ସ ସାଇଡ୍ ଏବଂ ଆଜି ଏକ ମାନେ ରୋମାଞ୍ଚକର ମ୍ୟାଚ୍ ହେବାର ଆଶା କରାଯାଉଛି।
ବିଲକୁଲ ଶ୍ରୀଯୁକ୍ତ ମିଶ୍ର, ଗୋଟେ ବଡ଼ ମ୍ୟାଚ୍ ଜିତିବାକୁ ହେଲେ ଗୋଟେ ଷ୍ଟ୍ରଙ୍ଗ ମାଇଣ୍ଡସେଟ୍ର ଆବଶ୍ୟକତା ଅଛି, ଗୋଟେ ଭଲ ଷ୍ଟ୍ରାଟେଜିର ଆବଶ୍ୟକତା ଅଛି ଏବଂ ଏହି ଷ୍ଟ୍ରାଟେଜିକୁ ନେଇକି ଆଜି ଉଭୟ ଟିମ୍ ମୁକାବିଲା କରିବେ, ଲଢ଼େଇ କରିବେ। କିନ୍ତୁ କିଏ ଜିତିବ ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।